ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ସୁପର ଟେଷ୍ଟି ଛୋଲେ ଭଟୁରେର ରେସିପି। ଫ୍ରେଣ୍ଡ, ମୋତେ ଏଇ ଛୋଲେ ଭଟୁରେ ବନାଇବା ପାଇଁ ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ। ତାଙ୍କ ନାମ ମୁଁ ଭିଡ଼ିଓର ସବା ତଳେ ଦେଇ ନେଇଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସହ ପରିବାର ସହିତ ସେୟାର କରନ୍ତୁ। ରୋଷେଇ କରିବା ଆଗରୁ ସର୍ବପ୍ରଥମେ କହି ରଖୁଛି, ଆପଣମାନେ ଯଦି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। କିଛି କାବୁଲି ଚଣାକୁ ରାତି ସାରା ଭିଜେଇ ନେଇଥିଲି, ତାକୁ ପ୍ରେସର କୁକର୍ରେ ଦେଇ ନେଇଛି। କିଛି ପାଣି ଦେଇ ନେଇଛି ସିଝିବା ପାଇଁ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ସିଝେଇବାକୁ ଛାଡ଼ି ନେଇଛି। ସବୁତକ ସିଝେଇବାକୁ ଛାଡ଼ି ନେଇଛି। ଦେଖନ୍ତୁ, ମୁଁ ଏଠି 200 ଗ୍ରାମର ମଇଦାକୁ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ବେକିଂ ପାଉଡ଼ର ଗୋଟେ ଚାମଚର ପୁରା ସମାନ ଭାବରେ କରି ମୁଁ ଏଠି ପକାଇ ନେଇଛି, ଦେଖିପାରୁଥିବେ। ନଚେତ ଆପଣମାନେ ହାଫ୍ ଚାମଚରୁ କମ୍ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଚିନି ପାଉଡ଼ର ନେଇଛି, 2 ଚାମଚ ଦହି ନେଇଛି, ଫ୍ରେଶ୍ ଦହି। 2 ବଡ଼ ଚାମଚ ରିଫାଇନ୍ ତେଲ ପକାଇ ନେଇଛି। ଆକୁ ବର୍ତ୍ତମାନ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ ମିଶାଇ ନେବା ଆମେ। ଏବେ ପାଣି ପକାଇ ଭଲ ଭାବରେ ଆକୁ ଗୋଟେ do ଭଲ ଭାବରେ ରେଡ଼ି କରିନେବା, ନରମ ସଫ୍ଟ do. ଦେଖନ୍ତୁ, ମୁଁ ଏଠି ପାଣି ପକାଇ ଭଲ ଭାବରେ ଚକଡ଼ି ନେଉଛି। ଯେତିକି ପାଣି ଦରକାର ସେଇ ଅନୁସାରେ ମୁଁ ଅଳ୍ପ ଅଳ୍ପ କରି ପାଣି ପକାଇ ନେଉଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଭଳି ଭାବରେ ସବୁ ମିଶାଇ ନେଇଛି। କିଛି ସମୟ ଭିତରେ ଆମର ଗୋଟେ ସଫ୍ଟ ନରମ ପୁରା do ବର୍ତ୍ତମାନ ରେଡ଼ି ହେଇସାରିଛି। ଦେଖନ୍ତୁ, ଅଟା ଠାରୁ ମଧ୍ୟ ସଫ୍ଟ do ଆମେ ବନେଇଛେ ରୁଟି ଠାରୁ। ଗୋଟେ ଚାମଚ ତେଲ ପକାଇ ନେଉଛି। ତାକୁ ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକୁଡ଼ି ନେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଭଲ ଭାବରେ ତ ଚକୁଡ଼ି ନେଇଛି। ଦେଖନ୍ତୁ, ପୁରା ସ୍ମୁଥ୍ ଭାବରେ ମୁଁ ଚକୁଡ଼ି ନେଇଛି। ବର୍ତ୍ତମାନ କଭର୍ କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ି ନେବା। ଚାଲନ୍ତୁ ଏବେ ତରକାରୀ ବନାଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ କିଛି କଟା ପିଆଜ ନେଇଛି। ଏବେ ମସଲା ପାଇଁ ବଡ଼ ବଡ଼ ସେପ୍ କରି ବଡ଼ ପିଆଜ 2ଟି ନେଇଛି, କିଛି ରସୁଣ ପାଖୁଡ଼ା ନେଇଛି, ଅଳ୍ପ କିଛି ଅଦା ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, କିଛି କାଜୁକୁ ନେଇଛି। ଚାଲନ୍ତୁ ପେଷ୍ଟ ବନାଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସର୍ବପ୍ରଥମେ ଟମାଟୋକୁ ପକାଇ ନେଉଛି, କାଜୁକୁ ମଧ୍ୟ ପକାଇ ନେଉଛି। ଏଠି ଅଳ୍ପ କିଛି ପାଣି ଦେଇ ତାକୁ ଗୋଟେ ପେଷ୍ଟ ରେଡ଼ି କରିନେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପେଷ୍ଟ ବନେଇ ନେଇଛି। ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ସେଇ ଜାର୍ରେ ବର୍ତ୍ତମାନ ଏବେ ପକାଇ ନେଉଛି କଟା ଅଦାକୁ, ରସୁଣ କୋଲା, ବଡ଼ କାଟିଥିବା ଯେଉଁ ପିଆଜ ରଖିଥିଲେ 2ଟି ମିଡ଼ିୟମ୍ ସାଇଜ୍ର, ସେ ପିଆଜକୁ ମଧ୍ୟ ପକାଇ ନେଇଛି। ଏଠି ଅଳ୍ପ ଟିକେ ପାଣି ଦେଇ ୟାକୁ ଭଲ ଭାବରେ ପେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ପେଷ୍ଟ ବର୍ତ୍ତମାନ ରେଡ଼ି ହେଇସାରିଛି। ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଦେଖନ୍ତୁ, ଆମର 2ଟି ମସଲା ବର୍ତ୍ତମାନ ରେଡ଼ି ହେଇସାରିଛି। କଡ଼େଇରେ ତେଲ ଗରମ ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ, କଟା ପିଆଜକୁ ପକାଇ ନେଇଛି। ଟିକେ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ପିଆଜର କଲର୍ ଚେଞ୍ଜ ହେଇସାରିଛି। ପକାଇ ନେଉଛି ହାଫ୍ ଚାମଚରୁ ଟିକେ ଅଧିକା ହଳଦୀ ଗୁଣ୍ଡ, ଗୋଟେ ଫୁଲ୍ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ସବୁକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଦେଖନ୍ତୁ, 2 ମିନିଟ୍ ତ ବର୍ତ୍ତମାନ ହେଇଗଲାଣି।
ଏବେ ବର୍ତ୍ତମାନ ଯେଉଁ ରସୁଣ, ପିଆଜ, ଅଦାକୁ ବାଟି ରଖିଥିଲେ ତାକୁ ପକାଇ ନେବା। ଏଠି ଟିକେ ଗୋଳେଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ଆମର ମସଲାଟି ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ, ମସଲାଟି ତେଲ ଚାରିପଟୁ ଛାଡ଼ିଗଲାଣି, ଟିକେ ଟିକେ ଦେଖିପାରୁଥିବେ। ଏବେ ଟମାଟୋ ପିଉରିକୁ ପକାଇ ନେଉଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ଆମର ଭଲ ଭାବରେ ମସଲାଟି କୁକ୍ ହୋଇସାରିଛି। ଦେଖନ୍ତୁ, ତେଲ ଚାରିପଟୁ ବାହାରି ଯାଇଛି। ମସଲାଟି ତ ଆମର ଭଲ ଭାବରେ କଷି ହେଇସାରିଛି। ଟିକେ ଅଳ୍ପ କିଛି ପାଣି ପକାଇ ନେଉଛି। ତାକୁ ଆଉ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ପକାଇ ନେଉଛି ଗୋଟେ ବଡ଼ ଚାମଚ ଛୋଲେ ମସଲା। ମୁଁ ଏଠି ପକାଇ ନେଉଛି ଗୋଟେ ବଡ଼ ଚାମଚ ଛୋଲେ ମସଲା। ଆପଣମାନେ ଚାହିଁଲେ ଏଠି ମଟନ୍ ମସଲାକୁ ମଧ୍ୟ ୟୁଜ୍ କରିପାରିବେ ଛୋଲେ ମସଲା ବଦଳରେ। ତାକୁ ଭଲ ଭାବରେ ଗୋଳେଇ ନେଉଛି। 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଦେଖନ୍ତୁ, 2 ମିନିଟ୍ ତ ହେଇସାରିଛି। ମସଲାଟି ଭଲ ଭାବରେ କଷି ହେଇସାରିଛି। ଏବେ ପକାଇ ନେଉଛି ଅଳ୍ପ କିଛି ଲୁଣ। ଲୁଣକୁ ମଧ୍ୟ ଆଗରୁ ଆମେ ୟୁଜ୍ କରିଥିଲେ ସିଝେଇବା ସମୟରେ। ଚଣାକୁ ଭଲ ଭାବରେ ଗୋଳେଇ ନେଇଛି। ସିଝେଇ ରଖିଥିବା ଯେଉଁ ଚଣା ଆଳୁକୁ ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ପକାଇ ନେଉଛି। ଏବେ ତରକାରୀରେ ଟିକେ ଗୋଳେଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏଇଭଳି ଭାବରେ ଟିକେ ଗୋଳେଇ ନେଇଛି 2 ମିନିଟ୍ ପର୍ଯ୍ୟନ୍ତ। ପୁଣି କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଉଛି ଲୋ ଫ୍ଲେମ୍ରେ। ଦେଖନ୍ତୁ, 10 ମିନିଟ୍ ବର୍ତ୍ତମାନ ହେଇଗଲାଣି। କଭର୍ ଖୋଲି ଚେକ୍ କରିନେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଟିକେ କଷି ହେଇସାରିଲାଣି। ପାଖରୁ ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ନେଉଛି। ଦେଖନ୍ତୁ, କିଭଳି ଭାବରେ ତେଲ ଚାରିପଟୁ ବାହାରି ପଡ଼ିଛି। ଭଲ ଭାବରେ ଟିକେ ଗୋଳେଇ ନେଇଛି। ଗ୍ରେଭି ଅନୁସାରେ ଗରମ ପାଣି ମୁଁ ଏଥିରେ ୟୁଜ୍ କରୁଛି। ଆପଣମାନେ ନିହାତି ଗରମ ପାଣି ୟୁଜ୍ କରନ୍ତୁ। ମୋତେ ଯେତିକି ଗ୍ରେଭି ଦରକାର, ମୁଁ ସେଇ ଅନୁସାରେ ଗରମ ପାଣି ୟୁଜ୍ କରୁଛି। ଭଲ ଭାବରେ ଟିକେ ଗୋଳେଇ ନେଇଛି। ତାକୁ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ପୁଣି ଛାଡ଼ି ନେବା। ଦେଖନ୍ତୁ, 10 ମିନିଟ୍ ବର୍ତ୍ତମାନ ହେଇସାରିଛି। ମୋର ଚଣା ମସଲା ବର୍ତ୍ତମାନ କିଛି ସମୟ ଭିତରେ ଆମର ରେଡ଼ି ହେଇଯିବ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି 2 ଚାମଚ ଟମାଟୋ କେଚପ୍ ପକାଇ ନେଉଛି। 2 ବଡ଼ ଚାମଚ ସୋୟା ସସ୍କୁ ପକାଇ ନେଉଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି।
5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟାଇବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ପକାଇ ନେଉଛି ହାଫ୍ ଚାମଚରୁ କମ୍ ଗରମ ମସଲା। ତାକୁ ଟିକେ ଗୋଳେଇ ନେଉଛି। ବର୍ତ୍ତମାନ ଆମର ତରକାରୀଟି ରେଡ଼ି ହେଇସାରିଛି। ସାଇଡ଼୍ କରି ଏବେ ବର୍ତ୍ତମାନ ଭଟୁରେ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମଇଦା ଡୋକୁ ବର୍ତ୍ତମାନ ଭଲ ଭାବରେ ଟିକେ ଚକଡ଼ି ନେଉଛି। ଛୋଟ ଛୋଟ ଗୁଳା କରି ନେଉଛି ଏଇଭଳି ଭାବରେ। ଦେଖନ୍ତୁ, ମୁଁ ଏଠି ଗୁଳା କରି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ଗୁଳା କରିଛି। ଗୋଟେ ବେଲଣା ପିଢ଼ାରେ ଅଳ୍ପ କିଛି ତେଲ ପକାଇ ନେଉଛି। ବେଲଣା କାଠିରେ ମଧ୍ୟ ଟିକେ ତେଲ ଲଗାଇ ନେଉଛି। ଆପଣମାନେ ଚାହିଁଲେ ଏଠି ମଇଦା ୟୁଜ୍ କରିପାରିବେ ତେଲ ବଦଳରେ। ଦେଖନ୍ତୁ, ଆକୁ ଛୋଟ ଛୋଟ ଗୋଲ ଭଳିଆ ମୁଁ କରି ନେଉଛି, ପୁରୀ ଭଳିଆ। ଦେଖନ୍ତୁ ଫ୍ରେଣ୍ଡ, ଆମର କିଛି ସମୟ ଭିତରେ ଆମର ଗୋଲଟି ବର୍ତ୍ତମାନ ବନିକି ରେଡ଼ି ହେଇସାରିଛି। ଏଇଭଳି ଭାବରେ ଅଲଗା ସବୁ କରି ନେଉଛି। ଦେଖନ୍ତୁ, ଆଉ ଗୋଟେ ମଇଦା ଗୁଳାକୁ ଆଣିକି ବର୍ତ୍ତମାନ ବେଲି ନେଉଛି। ଦେଖନ୍ତୁ, ବେଲି ନେଇଛି। ଏଇଭଳି ଭାବରେ ସବୁତକ ମଇଦା ଗୁଳାକୁ ବେଲି ନେଇଛି। ଦେଖନ୍ତୁ, କଡ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ି ନେଇଥିଲି। ତେଲଟି ବର୍ତ୍ତମାନ ପୁରା ହାଇ ଫ୍ଲେମ୍ରେ ଗରମ ଅଛି, ପୁରା ହେଭି ଗରମ ଅଛି। ଦେଖନ୍ତୁ, ମୁଁ ପକାଇବା ମାତ୍ରେ ଅଟା ଡୋଟି ଉପରକୁ ଭାସି ଆସୁଛି। ଏବେ ବର୍ତ୍ତମାନ ପୁରୀକୁ ବର୍ତ୍ତମାନ ପକାଇ ନେଉଛି। ତାକୁ ଏଇଭଳି ଭାବରେ ପ୍ରେସ୍ କରିବା ମାତ୍ରେ ଦେଖିପାରୁଥିବେ, ପୁରା ଫୁଲି ଯାଉଛି ଆମର ଭଟୁରେଟି। ତ ପୁଣି ଓଲଟେଇ ନେଇଛି, ଦେଖିପାରୁଥିବେ। ତାକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେଇଥିଲି। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇସାରିଛି। ତାକୁ ଛାଣିକି ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ସେମ୍ ପ୍ରୋସେସ୍ରେ ସବୁ ଭଟୁରେକୁ ଛାଣି ନେବା। ଦେଖନ୍ତୁ, ଆଉ ଗୋଟେ ଭଟୁରେକୁ ତେଲ କଡ଼େଇରେ ପକାଇ ନେଇଛି। ତାକୁ ହାଲକା ପ୍ରେସ୍ କରିନେଉଛି ଟିକେ। ଦେଖନ୍ତୁ, ତାକୁ ଓଲଟେଇ ନେଇଛି। ଦେଖନ୍ତୁ, କଲର୍ ଚେଞ୍ଜ ହେବା ପରେ ଏବେ ବର୍ତ୍ତମାନ ଛାଣି ଗୋଟେ ପ୍ଲେଟ୍କୁ ଖୋଲି ନେବା। ବର୍ତ୍ତମାନ ଭଟୁରେ ତ ରେଡ଼ି ହେଇସାରିଛି। ଛୋଲେ ଭଟୁରେକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଏଠି ପିଆଜ, ଲେମ୍ବୁ ଦେଇ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଭଟୁରେକୁ ଦେଖନ୍ତୁ ଛିଡ଼ଉଛି, ପୁରା ସହଜରେ ଛିଡ଼ି ଯାଉଛି, ପୁରା ନରମ ଅଛି। ଆମ ଏଇ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଛି ଯଦି ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।